ସୌଦାଗର ସୌଦାମିନୀଙ୍କର ସରିଲା ସୌଦା। ବହୁଚର୍ଚ୍ଚିତ ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲାରେ କମିଶନରେଟ୍ ପୋଲିସକୁ ସଫଳତା। ମୋଟା ଅଙ୍କର ସୁଧ ଆଦାୟ କରି ଗାଁରେ ଗଣ୍ଡଗୋଳ ସୃଷ୍ଟି କରୁଥିବା ସୌଦାମିନୀ ଦାସଙ୍କୁ ବାନ୍ଧିଲା ପୋଲିସ। ସୌଦାମିନୀଙ୍କ ସହିତ ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। କାହାକୁ କେତେ ଟଙ୍କା ସୁଧରେ ଦେଇଥିଲା, ଘରକୁ ଘର ବୁଲି ପୋଲିସକୁ ଦେଖାଇଥିଲା ସୌଦାମିନୀ।
ପଦ୍ମକେଶରୀପୁର ଗ୍ରାମରେ ହେଲା ପୁଣି ପୋଲିସ ଛାଉଣି। ଏବେ ଚିତ୍ର ଆମେ ଦେଖାଉଛୁ ଏଭଳି ଭାବରେ ଯେ ପୋଲିସ ବର୍ତ୍ତମାନ ସିନ୍ ରିକ୍ରିଏସନ ଟାଇପର କରୁଛି, କେମିତି ଆଉ କାହା କାହାଠୁ ଟଙ୍କା ନେଇଥିଲେ ଆଉ ଦେଇଥିଲେ ଯିଏ ମହିଳା। ଆଜି ମହିଳାଙ୍କୁ ଗିରଫ କରାଯାଇଛି ଏବଂ ସେ ଦେଖାଉଛନ୍ତି ଇନଭେଷ୍ଟିଗେସନ ପାର୍ଟ ବର୍ତ୍ତମାନ ଇଏ ଗୋଟେ ଚାଲିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଇଏ ଏକ୍ସକ୍ଲୁସିଭଲି ଯେ କୋଉଭଳି ଭାବରେ ମହିଳାଙ୍କୁ ପୋଲିସ ନଉଛି, ବର୍ତ୍ତମାନ କେଉଁ କେଉଁ ଜାଗାରେ ସେ କାହା କାହାକୁ ଟଙ୍କା ଦେଇଛନ୍ତି। ଯେଉଁଭଳି ଭାବରେ ଦୀର୍ଘ ବର୍ଷ ହେବ ସୁଧ କାରବାର କଥାକୁ ନେଇ ଇଏ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଲାଗି ରହିଥିଲା, ମାରପିଟ ଲାଗି ରହିଥିଲା ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଲାଗି ରହିଥିଲା। ତାକୁ ବର୍ତ୍ତମାନ ଆଉ ଗୋଟିଏ ପାଦ ଆଗେଇଛି କମିଶନରେଟ୍ ପୋଲିସ। ଯେ ମହିଳା ଅଛନ୍ତି ସେ ତାଙ୍କୁ ବର୍ତ୍ତମାନ ଆଣିଛନ୍ତି, ସେ କାହା କାହାକୁ ଟଙ୍କା ଦେଇଛନ୍ତି ଏବଂ କେତେ ଜଣଙ୍କୁ ଟଙ୍କା ଦେଇଛନ୍ତି ଏବଂ କାହିଁକି ସେ ଏମିତି କରୁଥିଲେ। ଟୋଟାଲି ପୋଲିସ ଫୋର୍ସ ଯେଉଁ ମଞ୍ଚେଶ୍ୱର ଥାନାର ଏକ ସ୍ପେଶାଲ ଟିମ୍ ତାଙ୍କୁ ନେଇଛି। ମହିଳା ପୋଲିସ ମଧ୍ୟ ଅଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ, ମହିଳା ପୋଲିସ ମଧ୍ୟ ସାମିଲ ହେଇଛନ୍ତି। ଯେହେତୁ ମହିଳାଙ୍କୁ ନିଆଯାଉଛି, ପଦ୍ମକେଶରୀପୁର ଗାଁ ଭିତରର ସମସ୍ୟା ଦୀର୍ଘ ବର୍ଷର ସମସ୍ୟା। ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, ଇଏ କ'ଣ ସାର୍, କ'ଣ ପୋଲିସ କରୁଛନ୍ତି ଏଠି ଆସିକି?
ଆମର ସେ ସଂକ୍ରାନ୍ତ ଯେଉଁ କେସ୍ ହେଇଥିଲା ତାର ଇନଭେଷ୍ଟିଗେସନରେ, ତାର ହାଉସ୍ ସର୍ଚ୍ଚ ଅନ୍ୟାନ୍ୟ ତାର ଇନଭେଷ୍ଟିଗେସନ ପାର୍ଟରେ କାହା କାହାକୁ ସୁଧ ଦେଇଥିଲା ସେ ରିଲେଟେଡ୍ରେ ଭେରିଫିକେସନ ପାଇଁ ଆମେ ତାକୁ ନେଇକି ଆସିଛୁ।
ସାର୍, କ୍ରିମିନାଲ ଷ୍ଟେଜରେ ପୋଲିସ କ'ଣ ପାଇଛି ସାର୍? କ'ଣ ପାଇଛି ସାର୍? କ'ଣ ସାର୍?
ତା ଏଗନେଷ୍ଟ ସଫିସିଏଣ୍ଟ ପ୍ରୁଫ୍ ଏବଂ ଏଭିଡେନ୍ସ ଥିବାରୁ ତାକୁ ଆରେଷ୍ଟ କରାଯାଇଛି, ଆଜି ତାକୁ ଫରୱାର୍ଡ କରାଯିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ କୋଭଳି ଭାବରେ ସ୍ଥାନୀୟ ଥାନା ଅଧିକାରୀ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ଗିରଫ କରାଯାଇଛି ମହିଳାଙ୍କୁ ଏବଂ କଥା ଆସୁଛି ସେ କେତେ ଜଣ। ଆପଣ ଚିତ୍ର ଦେଖିପାରୁଥିବେ, ଏକ କର୍ଡନ କରାଯାଇଛି ସ୍ପେସିଫିକ୍ ଏବଂ ତାଙ୍କୁ ନିଆଯାଉଛି, କେଉଁ ଘରକୁ ନିଆଯାଉଛି। ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି ଆଜ୍ଞା କେତେ କାହାକୁ ଟଙ୍କା ଦେଇଛନ୍ତି, କେତେ ଜଣଙ୍କୁ ଆଜ୍ଞା ଟଙ୍କା ଦେଇଛନ୍ତି ଆପଣ? ଆଜ୍ଞା, ଆପଣ କେତେ ଜଣଙ୍କୁ ଟଙ୍କା ଦେଇଛନ୍ତି? ପୋଲିସ ଆପଣଙ୍କୁ କ'ଣ ପାଇଁ ନେଉଛି ଆଜ୍ଞା? କେତେ ଜଣଙ୍କୁ ଟଙ୍କା ଦେଇଛନ୍ତି? ଆପଣ ଦେଖୁଥିଲେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, ମହିଳା ଜଣକ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ପୋଲିସ ଆଜି ଆଣିଛି, ଏଠାରେ ତାଙ୍କୁ ପଚରାପଚରି ମଧ୍ୟ କରୁଛି ଏବଂ କେତେ ଟଙ୍କା ସେ କାହାକୁ ଦେଇଛନ୍ତି ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିସାରିଛି ଏବଂ ଖୁବ୍ ଶୀଘ୍ର ଯେହେତୁ ଇଏ ଆଜି ଗିରଫ ଦେଖାଯାଉଛି, ତାଙ୍କୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ୟାର ସବୁ କିଛି ପର୍ଦ୍ଦାଫାଶ ହେବ। ଇଏ ପଛରେ ଆହୁରି କେତେ ଜଣ ଅଛନ୍ତି, ଇଏ ଯେଉଁ ସୁଧ କାରବାର ଘଟଣାକୁ ନେଇକି ଆହୁରି କେତେ ଲୋକ ଅଛନ୍ତି ଯେଉଁମାନେ କି ଲିପ୍ତ ଅଛନ୍ତି କାର୍ଯ୍ୟରେ ଏବଂ ତା ଯାହା ପାଇଁକି ଇଏ ତମାମ ଆତଙ୍କ ଖେଳାଯାଉଛି, ମାରପିଟ ହେଉଛି ଏବଂ ଅଶାନ୍ତ ହେଉଛି ପଦ୍ମକେଶରୀପୁର ଗାଁ। ଆଉ ଇଏ ୟା ପରେ ଇଏ ଗାଁରେ ଶାନ୍ତି ଫେରିବ ତ, ଇଏ ବର୍ତ୍ତମାନ ସବୁଠୁ ବଡ଼ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।